ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖୁଥିଲେ ମୋର କମେଡି ଆଉ ବ୍ଲଗ ଦେଖୁଥିଲେ। ଆଜିଠୁ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି, ଯୋଉଟା କି ମହାଭାରତ। ଆସନ୍ତୁ ଆଜିଠୁ ଆରମ୍ଭ କରିବା। ଓଁ ନମୋ ଭଗବତେ ବାସୁଦେବାୟ। ସମୟର ଚକ୍ର ସଦା ଘୂର୍ଣ୍ଣିତ ହୁଏ। ରାଜା ଆସନ୍ତି, ରାଜା ଚାଲିଯାଆନ୍ତି, କିନ୍ତୁ ଧର୍ମର ସତ୍ୟ ସଦା ଅମର ରହେ। ଆଜି ଆମେ ପ୍ରବେଶ କରିବାକୁ ଯାଉଛୁ ଏମିତି ଏକ ମହାଗ୍ରନ୍ଥରେ, ଯାହା ହଜାର ହଜାର ବର୍ଷ ଧରି ମାନବ ଜାତିକୁ ସତ୍ୟ, ଧର୍ମ, ନ୍ୟାୟ ଓ କର୍ତ୍ତବ୍ୟର ପଥ ଦେଖାଇ ଆସିଛି। ଏହା ହେଉଛି ମହର୍ଷି ବ୍ୟାସଦେବଙ୍କର ରଚିତ ମହାନ ମହାବାକ୍ୟ ମହାଭାରତ। ଏହି କାହାଣୀରେ ଅଛି ହସ, ଲୁହ, ତ୍ୟାଗ, ପ୍ରେମ, ବିଶ୍ୱାସର ବୀରତ୍ୱ ଓ ଶେଷରେ ଧର୍ମର ବିଜୟ। ଆସନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ପବିତ୍ର ସ୍ମରଣ ସହିତ ଆରମ୍ଭ କରିବା ଏହି ଅମର ଯାତ୍ରା। ଏହା ହେଉଛି ମହାଭାରତ। ଏବେ ଆମେ ଜାଣିବା ସୋମବଂଶ କେମିତି ଉତ୍ପତ୍ତି ହେଇଥିଲେ। କୁମ୍ଭ ଋଷିଙ୍କ ନନ୍ଦନ ଅଗସ୍ତି ମହର୍ଷି, ମହାବ୍ରହ୍ମ ବେତା ପୁଣି ସେ ଅମୃତ ଭାଷୀ। ବୈବସ୍ୱତ ମନୁ ପୂଜା କଲେ ଅଗସ୍ତିକ। କହ ହେ ମହାପଣ୍ଡିତ ଦିବ୍ୟ ରସ ଛାଙ୍କି, ଶ୍ରୀ ମହାଭାରତ ନାମ ହୋଇଲା କେମନ୍ତେ? ଏହା ତଦନ୍ତ କରିଣ କହିଦିଅ ମୋତେ। ଶୁଣ ମହାରାଜା ମନୁ ଏ ଆଦି ଚରିତ, ଦେବତା ମାନେ ତୁଳିଲେ ଭଣି ସର୍ବଗ୍ରନ୍ଥ।
ଦ୍ୱାଦଶ ଯୋଜନ କଲେ ତୁଳା ଦଣ୍ଡ କାଠି, 3 ଯୋଜନ ବିସ୍ତାର ଚତୁଷ୍ମଣ କୋଠି।
ବିଷ୍ଣୁର ବ୍ରାହ୍ମଣ ଅଟେ ଅନନ୍ତ ଯେ କୋଟି, ତହିରୁ ଯେତେକ ଗ୍ରନ୍ଥ କଲେକ ଏକାଠି। ଅଷ୍ଟଦେବ ପୁରାଣ ଯେ ଶାସ୍ତ୍ର ହିଁ ପ୍ରତ୍ୟେକ।
ରାମାୟଣ ଚଣ୍ଡୀ ଯୁଦ୍ଧ ଅଟେ 5 ଲକ୍ଷ। ଶ୍ରୀ ବିଷ୍ଣୁ ପୁରାଣ ପୁଣି ମାର୍କଣ୍ଡ ପୁରାଣ, ଗାୟତ୍ରୀ ଶିବ ପୁରାଣ, ନାରଦ ପୁରାଣ।
ଏ ଆଦି ସମସ୍ତ ଉପପୁରାଣକୁ ଆଣି କୂଳ ତଣ୍ଡେ ବସାଇଲେ ଏକ ପାଖେ ପୁଣି, ଆର ପାଖରେ ଯେ ମହାଭାରତ ଥୋଇଲେ। ସମସ୍ତ ଶାସ୍ତ୍ର ମହାଗୁରୁ ଯେ ହୋଇଲେ। ସବୁରୁ ତହୁଁ ହୋଇଲେ ଯହୁଁ ମହାଭାଗ।
ଶ୍ରୀ ମହାଭାରତ ତହୁଁ ଦେଲକ ଅଙ୍ଗିରା।
ସେଦିନୁ ହୋଇଲା ମହାଭାରତ ତା ନାମ।
ତୁଳରେ ଯହୁଁ ନୋହିଲେ ତାକୁ କେହି ସମ। ଶୁଣି ବୈବସ୍ୱତ ମନୁ କଲେକ ପ୍ରଣାମ। ବେନି ପାଣି ଶିରେ ଯୋଡ଼ି ଉଭା ହେଲେ ପୁଣି, ପଖାଳିଲେ ସହସ୍ରେକ ଶଙ୍ଖେ ପାଦ ବେନି। ମୋକ୍ଷର କାରଣ ମୋତେ କହ ମହାମୁନି।
ବସନ କୁଣ୍ଡଳ ରତ୍ନ ମାଳା ସୁଚନ୍ଦନ, ଧୂପ ଦୀପ ଉପହାର ନାନା ଦ୍ରବ୍ୟ ମାନ।
ଏତେକ ଦେଇଣ ସେହି ମନୁବଂଶ ରାଜା, ଭକ୍ତିରେ ମୁନିଙ୍କର କଲେ ପାଦ ପୂଜା।
ଭଟ ଋଷି ସୁତ ମୋତେ ପ୍ରତିକାର କର, ତୋର ପଦ୍ମ ପାଦ ସେବା ନିତ୍ୟ ହିଁ ମୋହର।
ବଦନ୍ତି ଅଗସ୍ତି ଶୁଣ ହେ ମନୁ ନୃପତି, ସୋମବଂଶ ସପ୍ତଦ୍ୱୀପ ପୃଥ୍ୱୀ ଅଧିପତି। ଆଦ୍ୟରୁ ଶୂନ୍ୟ ହିଁ ଜାତ ଶୂନ୍ୟରୁ ପବନ, ପବନରୁ ଜାତ ଯୋଗ ପୁରୁଷ ସମାନ। ଜାଗ ପୁରୁଷ ହୁଁ ଜାତ ହେଲେ ଗାୟତ୍ରୀ। ଏହା ତହୁଁ ଉପୁଜିଲା ମହାମନ୍ତ୍ର ଚାରି, ମହାମନ୍ତ୍ର ଉପୁଜିଲା ଚାରି ଗୋଟି ବେଦ। ତହୁଁ ଉତ୍ପତ୍ତି ହେଲା ଶତକୋଟି ଛନ୍ଦ, ଛନ୍ଦ ତହୁଁ ଉତ୍ପତ୍ତି ହେଲା କର୍ମ ଜାଣ। ଏହା ତହୁଁ ଉତ୍ପତ୍ତି ହୋଇଲା ନିର୍ଗୁଣ, ନିର୍ଗୁଣରୁ ଉତ୍ପତ୍ତି ଅଣ୍ଡ ସ୍ୱର୍ଣ୍ଣ ବର୍ଣ୍ଣ।
ଅଣ୍ଡପୁତ୍ର ଗୋଟି ହେଲା ଦେବ ନିରଞ୍ଜନ।
ନିରଞ୍ଜନରୁ ଉତ୍ପତ୍ତି ହୋଇଲା ତପନ।
ସେହି ତେଜରୁ ଶକତି ହେଲା ଉତ୍ପନ୍ନ। ଶକତିରୁ ଉତ୍ପତ୍ତି ହେଲେ ପୁତ୍ର ତିନି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଗୁଣ ତତ୍ର ଘେନି।
ତିନି ପୁର ଲୋକ ମିଳେ ମନ୍ଥିଲେ ସମୁଦ୍ର।
ତହିଁରୁ ଯେ ଉତ୍ପତ୍ତି ହେଲା ଜାଣ ଚନ୍ଦ୍ର।
ଶଶଧର ହୋଇଲା ଯେ ସାଗର ସନ୍ତତି।
27 କନ୍ୟା ଦେଲେ ଦକ୍ଷ ପ୍ରଜାପତି।
ଚନ୍ଦ୍ରହରି ଲୋକ ବୃହସ୍ପତି ଭାର୍ଯ୍ୟା ତାରା।
ରମଣ ରସନେ ପଡ଼ି କଲା ପର ଦାରା।
ଚନ୍ଦ୍ରଙ୍କର ବୀଜେ ପୁଣ ରାଜାଙ୍କର ରଜେ, ଜାତ ହେଲା ବୁଧ ନାମେ ଅପୂର୍ବ ଆତ୍ମା ଯେ।
ବୁଧଙ୍କର ନନ୍ଦନ ହେଲେ ପୁରୁରବା, ଅମରାଧିନାଥ ହେଲେ ମହାତ୍ମା ମଘବା।
ପୁରୁରବା ବାଣ୍ଟି ଦେଲେ ସପ୍ତଦ୍ୱୀପ ପୃଥ୍ୱୀ। ନବଦ୍ୱୀପ ସପ୍ତ ସିନ୍ଧୁ ବସାଇ ନୃପତି।
ପୁରୁର ବୀର ନନ୍ଦନ ଆଇ ମହୀପାଳ।
ଏ ସପତ ଦ୍ୱୀପ ପୃଥ୍ୱୀ କଲା କରତାଳ।
ଆୟୁର ନନ୍ଦନ ହେଲେ ନୃପତି ନହୁଷ।
ଚନ୍ଦ୍ରପଦେ ବସିଲେ ଯେ ଅମର ଆକାଶ। ପୁରୁରବା ଜାତ ହେଲେ ଜାଣି କୁରୁ ବଂଶେ। ନହୁଷ ନନ୍ଦନ ହୋଇ ଯଯାତି ପ୍ରକାଶେ। ବଡ଼ ପ୍ରତାପୀ ହୋଇଲା ନୃପତି ଯଯାତି। ନବକୋଟି କନ୍ୟା ବିଭା ହେଲା ଯେ ନୃପତି। ସୂତ୍ରର ଦୁହିତା ନାମ ଅଟେ ଦେବଯାନୀ। ଦେବକୁଳରୁ ଘେନିଲା ଦାନ ଯେ ନନ୍ଦିନୀ। ତକ୍ଷକ ନାଗର କନ୍ୟା ଘେନିଲା ଯେ ତୃଷ୍ଣା। ଅସୁର କୂଳକୁ ଜାତ ଘେନିଲା ଶର୍ମିଷ୍ଠା।
ଯକ୍ଷ କୂଳୁ କନ୍ୟା ଏକ ଘେନିଲା ଯେ ଦାନ। ତାର ନାମ ତାରା ସେହି ଗୁଣବତୀ ଜାଣ।
ମାନବ କୂଳର ରାଜା ଅଟେ ବୁଧସେନ।
ଦୁହିତା ବୃନ୍ଦାବତୀକି କଲା ସେ ପ୍ରଦାନ। ଗୋପାଳ ବଂଶର ରାଜା ଋତୁଧ୍ୱଜ ବୀର। ଯୋଗବତୀ ବୋଲି ଏକ ଦୁହିତା ତାହାର।
ତାହାକୁ ପ୍ରଦାନ କଲେ ନୃପତି ଯଯାତି। ନିଷାଦ କୂଳରୁ ଦାନ ଘେନିଲେ ରେବତୀ। ଶବର ଜାତିର ରାଜା ଅଟେ ବନଚର। ମୃଗାକ୍ଷୀ ନାମେ ଦୁହିତା ଅଟଇ ତାହାର। ତାହାକୁ ବିବାହ କଲେ ନୃପତି ଯଯାତି। କନ୍ୟା ଥିଲା କୁଶଳ ବ୍ରାହ୍ମଣ ନୃପତି।
ପଶ୍ଚିମ ସୌରାଷ୍ଟ୍ର ରାଜା ସେହି ଇନ୍ଦ୍ର ବଂଶେ। ତାହାର ଦୁହିତା ନାମ କୃଷ୍ଣା ତାଙ୍କୁ ବାସେ।
ଭିକ୍ଷା ଦେଲେ ଯଯାତିଙ୍କୁ ଆପେ ବରିଆଣି।
ସେ କନ୍ୟା ତାହାର ହେଲା ନବମ ତରୁଣୀ।
ଏମନ୍ତେ ନବକନ୍ୟାକୁ କଲେ ଯେ ପ୍ରଦାନ। ନବପୁତ୍ର ଉପୁଜିଲେ ଯଯାତି ସମାନ।
ସସାଗରା ପୃଥ୍ୱୀକୁ ଯେ ନବଭାଗ କଲେ।
ନବଖଣ୍ଡ ପୃଥ୍ୱୀ ନବ ପୁତ୍ରେ ବାଣ୍ଟି ଦେଲେ। ତାଙ୍କ ଜ୍ୟେଷ୍ଠ ପୁତ୍ର ଅଟେ ପ୍ରବୀର ନୃପତି। ଓଡ଼ିଶା ରାଜ୍ୟରେ ଏହି ପୁତ୍ର ଗୋଟି ନାତି।
ମାତାଙ୍କର ଭାଗ ଉଡ଼ ରାଷ୍ଟ୍ର ଯେ ମଣ୍ଡଳେ। ଭାରତ ଖଣ୍ଡ ଓଡ଼ିଶା ତହୁଁ ସର୍ବକାଳେ। ଏ ପୁରର ରାଜନ ସେ ପ୍ରବୀର ଭୂପତି।
ବାର ରାଷ୍ଟ୍ର ଭିଆଇଲା ଉଡ଼ି ରାଷ୍ଟ୍ରପତି। ଏକା ଖଣ୍ଡିକ ଯେ ତହୁଁ କଲା ସାତ ଖଣ୍ଡ। ମଣ୍ଡନ ଭିଆଇ ଭିଆଇଲା ପାରି ଦଣ୍ଡ। ପ୍ରବୀର ନନ୍ଦନ ହେଲା ମର୍ତ୍ତ୍ୟ ନାମେ ବୀର। ଅନେକେ ଦୁଷ୍ଟ ମାରି ଦେଉ ଶାସିଲା ଭାର।
ଏହାଙ୍କ ନନ୍ଦନ ଅନୁପମ ଚକ୍ରବର୍ତ୍ତୀ।
ବଳେ ବଳବନ୍ତ ସେହୁ ପ୍ରବୀର ସନ୍ତତି। ଥାଟ ସୈନ୍ୟ ନ ଥାଇ ଏହାଙ୍କର ତୁଲେ। ନବଖଣ୍ଡ ମେଦିନୀକୁ ଏକ ସାଧ କଲେ। ଆପେ ସେଇ ଭିଆଇଲେ ସପ୍ତଦ୍ୱୀପ ପୃଥ୍ୱୀ। ମହାପୁରୁଷେ ଅନୁପମ ଚନ୍ଦ୍ରବତୀ। ଅନୁପମଙ୍କ ନନ୍ଦନ ଅଟଇ ସମୀର। ଦୁଷ୍ମନ୍ତ ବୋଲି କରିଣ ପୁତ୍ରେକ ତାହାର। ମନ୍ଦର ଦେଶର ରାଜା କୌସ୍ତୁଭ ନୃପତି। ତାହାର ଦୁହିତା ନାମ ଅଟେ ମେନାବତୀ। ଏ ଦୁଷ୍ମନ୍ତ ମହିମା ଯେ ନ ଯାଇ କଳନ। ସମୁଦ୍ର ଘୁଞ୍ଚାଇ ଦେଲା 80 ସହସ୍ର ଯୋଜନ। ସମୁଦ୍ର ଭିତରେ ନେଇ ଖଣ୍ଡେକ ପୋତିଲା। ସେଠାରୁ ସମୁଦ୍ର ତାଙ୍କୁ ଲଙ୍ଘି ନ ପାରିଲା। ଦୋଷେ ମୋଦବତୀ କନ୍ୟା ଦେଲା ବରମାଳା। ଆବର ଭାରିଯା ତାର ହେଲା ଶକୁନ୍ତଳା। ଦୁଷ୍ମନ୍ତର ନନ୍ଦନ ଯେ ଅଟଇ ଭରତ। ସେ ସମୁଦ୍ର ଘୁଞ୍ଚାଇଲେ ଯୋଜନ ଯେ ଜାତ। ଶତ ଶତ ଯୋଜନରେ ଖଣ୍ଡ ଖଣ୍ଡ କଲା। ତହୁଁ ଯେ ଭାରତ ଖଣ୍ଡ ମେଦିନୀ ହୋଇଲା। ଏଇ ସିନା ଭିଆଇଲେ ଗ୍ରାମର ସୀମା ହେ। ନଳ ପାପେ ପୃଥିବୀକୁ ବାଙ୍କି କରିଦିଏ। ଭରତର ନନ୍ଦନ ଯେ ଅଟଇ ଭୂମନୁ। ସବୁ ଶାସ୍ତ୍ର ସାଧିଭୂତ ଭବିଷ୍ୟତ ଜ୍ଞାନ। ଏ ପୃଥିବୀର ପୁଣସ୍ଥାନ ମାନେ ମୂଳ କଲେ।
ମଣ୍ଡଳ କରିଣ ନବ ସୃଷ୍ଟି ଭିଆଇଲେ।
ଭୂମନୁର ନନ୍ଦନ ଯେ ଅଟଇ ସୁହସ୍ତ୍ର।
ଏହି ଭିଆଇଲେ ଯୋଧି ପାତ୍ର ଯେ ଅମାତ୍ୟ।
ଏହାଙ୍କର ନନ୍ଦନ ଯେ ହସ୍ତୀ ନାମେ ବୀର। ଅଜମୀଡ଼ ଅଟଇ ଯେ ଏହାଙ୍କ କୁମର। ଅଜମୀଡ଼ର ନନ୍ଦନ ହେଲା ସମ୍ଭରଣ। ବର୍ଷା ପଳ ମାଡ଼ ବର୍ଷ କଲେକ ଭିଆୟଣ। ବିଭା ହେଲେ ଏ ସୂର୍ଯ୍ୟର ଦୁହିତା ତପତି। ଦେବେ ସେହି ନ ପାରିଲେ ସେ କନ୍ୟାର ଜ୍ୟୋତି। କେବଣ ମତେ ତାହିଁରୁ ସଂଜ୍ଞା ଜନ୍ମ ଦେଲେ।
ଅତି ତେଜରୁ କତିକି ଯାଇ ନ ପାରିଲେ। ଆକାଶ ସ୍ୱୟଂବର କଲେ ଦେବ ଆଦି। ଦିଗପାଳ ମାନଙ୍କୁ ଯେ ସଭାରେ ସମ୍ପାଦି।
ତ୍ରିଦଶ ଦେବ ଆସୀନ ବସିଲେ ଆସ୍ଥାନେ।
ତପତିର ସ୍ୱୟଂବର ରଚିତ ବିଧାନେ।
ନବଦ୍ୱୀପର ବ୍ରାହ୍ମଣ ମାନଙ୍କୁ ଯେ ଘେନି। ମରାଳ ବାହାନେ ଯାଇ ବିଜେ ପଦ୍ମ ଯୋନି। 14 କୋଟି ଯେ ଶିବ ଗଣଙ୍କର ତୁଲେ। ବୃଷଭ ବାହାନେ ଯାଇ ରୁଦ୍ର ବିଜେ କଲେ। ଅଳକା ଭୁବନ ତେଜି କୁବେର ଦେବତା। ସାତ ପଦ୍ମ ସୈନ୍ୟ ଘେନି ବିଜେ କଲେ ତଥା। ଅମର ଭୁବନ ତେଜି ଅମରାଧିନାଥ। ବିଜେ କଲେ ଆରୋହଣ ଗଜ ଐରାବତ। 64 ପୁତ୍ର ଘେନି ଅମର ନିକର। ସୂର୍ଯ୍ୟଙ୍କ ସଭାରେ ବିଜେ କଲେ ସୁରେଶ୍ୱର। 49 ପବନ ଯେ ରାକ୍ଷସ କିନ୍ନର। କାଳଗଣ ଘେନି ଯମ ମହିଷୀ ଉପର।
ମଧୁକର ଘେନି ବିଜେ ମଳୟ ବସନ୍ତ। ବିଜୟ କରୁଣାକର ଗଗନାଧିନାଥ।
ଗର୍ଜନ ନାଦ କରଣ ନିର୍ଯାତ ନୃପତି।
ସଭାରେ ବିଜୟ ଯାଇ ମଣ୍ଡଳା ଅଧିପତି। ମେଘମାଳା ସହିତରେ ନୃପ ହେମବନ୍ତ। ସଙ୍ଗତେ ଅଛଇ ତାର ଆଗ୍ନେୟ ପର୍ବତ।
ଗନ୍ଧର୍ବ ଯକ୍ଷ କିନ୍ନର ସୁର ସିଦ୍ଧି ମୁନି। ସ୍ୱୟଂବର କଲେ ସୂର୍ଯ୍ୟ ଦେବତାଙ୍କୁ ଘେନି।
ଏସନକ ସ୍ୱୟଂବର ଦେଖି ବିବୁଧାତି। ଦେବତାକୁ ଅଭ୍ୟର୍ଥନା କଲେ ଦେବ ଆଦି।
ତ୍ରିଦଶ ଦେବତା ମାନେ ବସିଲେ ଆସ୍ଥାନେ। ବିନୟେ ପଚାରୁଛନ୍ତି ଗଗନ ରାଜନେ। ଏ ମୋହର ଦୁଲ୍ହଣୀ ଯେ ଅଟଇ ତର୍ପତି।
ସ୍ୱୟଂବର ନିମନ୍ତେ ମୁଁ ବରିଲି ସବୁରି।
ଯାହାର ଗଳାରେ ନେଇ ଦେବ ପୁଷ୍ପମାଳୀ। ଯେ ତାର ବଲ୍ଲଭ ହେବ ସତ୍ୟ ପ୍ରତିମାଳି। ବନ୍ଧୁମାନେ, ସୋମବଂଶନ ଚରିତ।